You're watching SSN Odisha. ସଙ୍ଗୀତର ଅର୍ଥ ସମସ୍ତଙ୍କ ପାଇଁ ଭିନ୍ନ। ସଙ୍ଗୀତ ଶୁଣିବାକୁ ଭଲ ପାଉଥିବା ମଣିଷଟି ଯେମିତି ତା ଜୀବନର ସାଥୀ ବୋଲି ସଙ୍ଗୀତକୁ ଭାବିନିଏ, ତ ଆଉ ଏକ ପର୍ଯ୍ୟାୟରେ ସଙ୍ଗୀତ ପରିଚୟ ଦେଇ ସୃଷ୍ଟି କରେ ଅନେକ କଳାକାରଙ୍କୁ। ଭର୍ସାଟାଇଲିଟିରେ ତାଙ୍କ ସ୍ୱରର କଳ୍ପନା କରିବା ହୁଏତ ଅସମ୍ଭବ। ଓଡ଼ିଶାରେ ଓଡ଼ିଆ ଭାଷାରେ ସବୁ ପ୍ରକାରର, ସବୁ ଧର୍ମର ଏବଂ ସମସ୍ତଙ୍କ ହୃଦୟର ଗୀତ ଗାଉଥିବା କଣ୍ଠଶିଳ୍ପୀ କୋକିଳକଣ୍ଠୀ ଇରା ମହାନ୍ତି। ପିଲାଟି ଦିନରୁ ଈଶ୍ୱର ବିଶ୍ୱାସୀ ଥାନ୍ତି ଇରା। ପିଲା ହୁଏତ ଛୋଟବେଳେ କଥା କହିପାରେନି, ଭାବ ବୁଝିବା ବେଶ ଦୂରର କଥା, କିନ୍ତୁ ଜନ୍ମର ମାତ୍ର 2 ବର୍ଷ ପରେ ହିଁ ଘରର ଲୋକେ ଇରାଙ୍କର ସଙ୍ଗୀତ ପ୍ରତି ଥିବା ଦୁର୍ବଳତାକୁ ହୃଦୟଙ୍ଗମ କରନ୍ତି।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଆରେ, ଅଧା ଛାଇ ଆଲୁଆରେ।
ଗୀତ ଶୁଣି କୁନି କୁନି ଓଠରେ ଗୀତଟିକୁ ଗୁଣଗୁଣେଇବାକୁ ପ୍ରୟାସ କରୁଥାନ୍ତି ଇରା। ପରେ 4 ବର୍ଷ ବୟସରେ ହିଁ ଓଡ଼ିଆ ସିନେମାର ଏଭରଗ୍ରିନ୍ ଟ୍ରାକ୍ ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ ଗୀତଟିକୁ ସମ୍ପୂର୍ଣ୍ଣ ଭାବରେ ମୁଖସ୍ଥ କରି ଖନେଇ ଖନେଇ ନିଜ କୁନି ଓଠରେ ଗାଇବାରେ ସକ୍ଷମ ହୁଅନ୍ତି ଇରା। ସେବେଠୁ ହିଁ ପରିବାରରେ ବାପା ମା ଗୀତ ଗାଇବାକୁ ପ୍ରେରଣା ଦେଇ ଆସନ୍ତି ଇରାଙ୍କୁ। ଛୋଟ ଥାନ୍ତି ଇରା, ଆଉ ଗୋଟେ ଦିନର ସକାଳରେ ବାପା ଇରାଙ୍କୁ ଲତା ମଙ୍ଗେଶକରଙ୍କର ଗାଇଥିବା ସତ୍ୟମ ଶିବମ ସୁନ୍ଦରମ ସିନେମାର ଟାଇଟେଲ୍ ଗୀତଟିକୁ ଶୁଣାଇ କୁହନ୍ତି ଯେ ଯେଉଁଦିନ ଏଇ ଗୀତଟିକୁ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ତୁ ଗାଇପାରିବୁ, ସେଇଦିନ ହିଁ ତୁ ଗୋଟେ କମ୍ପ୍ଲିଟ୍ ସିଙ୍ଗର ହେଇପାରିବୁ। ସେଇଦିନଠୁ ହିଁ ଜାଣତରେ ହେଉ କି ଅଜାଣତରେ ଭାରତୀୟ ସଙ୍ଗୀତ ଜଗତର ସ୍ୱରର ସରସ୍ୱତୀ ଲତା ମଙ୍ଗେଶକର ପାଲଟି ଯାଆନ୍ତି ଇରାଙ୍କ ପାଇଁ ସଙ୍ଗୀତ କ୍ଷେତ୍ରରେ ଆଦର୍ଶ।
ଏ ମନରୁ ତୋ ଭାବନା କାଢ଼ି ମୁଁ ପାରେନା, ଏତେ ପାଖେ ଅଛୁ ତୋତେ ଦୂରେଇ ପାରେନା, ତୁ ଜାଣିଛୁ କି ନା?
ତୁ ଜାଣିଛୁ କି ନା?
ଏକାଗ୍ରଚିତରେ ଇରା ଲତାଜୀଙ୍କର ଗୀତ ଗାଆନ୍ତି। ମାଙ୍କ ତରଫରୁ ଭଲ ପାଠ ପଢ଼ ବୋଲି କହି ଅନେକ ମାନସିକ ଚାପ ବି ଥାଏ ଇରାଙ୍କ ଉପରେ। କିନ୍ତୁ ଲତାଜୀଙ୍କ ଜୀବନୀକୁ ପଢ଼ି ଇରା ଏତିକି ଶିଖିଥାନ୍ତି ଯେ କାମ ଯେମିତି ବି ହେଉ, ସେଥିପ୍ରତି ଚେଷ୍ଟା କଲେ ସଫଳତା ନିଶ୍ଚିତ ମିଳିବ। ହିନ୍ଦୀ ଗୀତ ପ୍ରତି ଦୁର୍ବଳ ହୋଇପଡ଼ନ୍ତି ଇରା। ଶିକ୍ଷାକୁ ନେଇ ଇରା ଜଣେ ଭଲ ଷ୍ଟୁଡେଣ୍ଟ ଥାନ୍ତି। ସେବେ ଅର୍କେଷ୍ଟ୍ରାର ମଞ୍ଚରେ ହିନ୍ଦୀ ଗୀତର ଚାହିଦା ବେଶୀ ଥାଏ। ଇରାଙ୍କୁ ଲାଗେ ଯେ ମୁଁ ଜାଣିଥିବା ହିନ୍ଦୀ ଗୀତକୁ ଯଦି ମୁଁ ଅର୍କେଷ୍ଟ୍ରାର ଷ୍ଟେଜ୍ରେ ଗାଇପାରିବି, ହୁଏତ ଲୋକମାନଙ୍କ ପାଖରେ ମୁଁ ବି ମୋ ସଙ୍ଗୀତକୁ ପହଞ୍ଚାଇ ପାରିବି। ଫ୍ୟାମିଲି ଭାରି କନଜରଭେଟିଭ୍ ଥାଏ। ଅର୍କେଷ୍ଟ୍ରା ପାଇଁ ଘରୁ ଅନୁମତି ମିଳିବା କାଠିକର ପାଠ ଥାଏ। କିନ୍ତୁ ଘରର ଲୋକଙ୍କ ସମ୍ମୁଖରେ କାକୁତି ମିନତି ହୋଇ ଯେନତେନ ପ୍ରକାରେଣ ସେମାନଙ୍କୁ ମନାଇ ରାଜି କରନ୍ତି ଇରା। କିଛି ଅର୍କେଷ୍ଟ୍ରାର ପ୍ରୋଗ୍ରାମ ବି କରନ୍ତି, ଯେଉଁଠୁ ଆରମ୍ଭ ହୁଏ ଇରାଙ୍କର ମ୍ୟୁଜିକାଲ କ୍ୟାରିୟର।
जीत जाएंगे हम, जीत जाएंगे हम, तू अगर संग है। जिंदगी हर कदम एक नई जंग है।
ଷ୍ଟେଜ୍ରେ ଲୋକଙ୍କର ଅନେକ ଭଲ ପାଇବା ମିଳେ ଇରାଙ୍କୁ। ମନୋବଳ ଆହୁରି ଦୃଢ଼ ହୋଇଯାଏ, କିନ୍ତୁ ଘରର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ଇରାଙ୍କର ପିଉସୀମାନେ କ୍ଲାସିକାଲ ବ୍ୟାକଗ୍ରାଉଣ୍ଡର ଥାନ୍ତି, କିନ୍ତୁ ଇରା ଲାଇଟ୍ ମ୍ୟୁଜିକ୍ ବା ଲଘୁ ସଙ୍ଗୀତ ଗାଉଥାନ୍ତି। ସେଥିପାଇଁ ମଞ୍ଚରେ ଗୀତ ଗାଇବାକୁ ବିରୋଧ କରି ପରିବାରରେ ଫାଟ ସୃଷ୍ଟି ହୁଏ। ଏମିତି ବି ସମୟ ଆସେ, ଇରାଙ୍କ ପରିବାରକୁ ଏକ ଘରିକିଆ କରିଦିଆଯାଏ। ସବୁରି ମୂଳରେ କାରଣ ଥାଏ ଇରାଙ୍କର ସଙ୍ଗୀତ। ଇରା ମନସ୍ଥ କରିଥାନ୍ତି ଆଉ ଜିଦି ବି ଥାଏ ଯେ ଲାଇଟ୍ ମ୍ୟୁଜିକ୍ରେ ମୋତେ କେମିତି ବି ହେଉ ନାଁ କମିବାକୁ ପଡ଼ିବ।
ଆରେ ଆଇନା ସାଙ୍ଗରେ ପାନିଆ ଫ୍ରି, ପାନିଆ ସାଙ୍ଗରେ ଉଙ୍କୁଣି ଫ୍ରି, ଯୌତୁକ ସାଙ୍ଗେ ଘରଣୀ ଫ୍ରି।
ନାନୀ, ସତ କହୁଛ?
ଆରେ ଘରଣୀ ସାଙ୍ଗରେ ଛାଞ୍ଚୁଣି ଫ୍ରି।
ପରେ ଘରେ ବାପା, ମା, ଭାଇ ଆଉ ଭଉଣୀ ଇରାଙ୍କୁ ସହଯୋଗ କରନ୍ତି। ତଥାପି ବି ମା ସବୁବେଳେ ଇରାଙ୍କୁ କହୁଥାନ୍ତି, ଯଦି ତୁ ତୋ ପାଠପଢ଼ାରେ ତୋ କ୍ୟାରିୟରକୁ ଫାର୍ଷ୍ଟ କ୍ଲାସ୍ କରାଇପାରିବୁ, ତାହେଲେ ତୁ ଯେତେ ବି ଗୀତ ଗା, ତତେ କେହି ଅଟକେଇବେ ନାହିଁ। ଏପଟେ ପାଠପଢ଼ାର ଚାପ ଥାଏ ସଙ୍ଗୀତ ପାଇଁ, ସେପଟରେ ନିଜ ଜୀବନର ଜିଦି ଆଉ ଚ୍ୟାଲେଞ୍ଜ ଥାଏ, ସେ ବି ସଙ୍ଗୀତ ପାଇଁ।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମୋ।
ହୁଏତ କଳାକାରଟିର ଜୀବନ ଭିତରେ ଷ୍ଟ୍ରଗଲ୍ ବାହାରେ ଥାଏ, କିନ୍ତୁ ପରିବାରରୁ ହିଁ ନିଜକୁ ପ୍ରମାଣିତ କରିବାକୁ ଷ୍ଟ୍ରଗଲ୍ କରନ୍ତି ଇରା। ମଞ୍ଚରେ ଗାଉଥାନ୍ତି ଇରା ଏବଂ ଜଗନ୍ନାଥଙ୍କ କୃପାରୁ ମଞ୍ଚରେ ଗାଇବାର ମାତ୍ର 3 ମାସ ଭିତରେ ଇରାଙ୍କ ଗୀତକୁ ଶୁଣନ୍ତି ସଙ୍ଗୀତକାର ସ୍ୱରୂପ ନାୟକ ଏବଂ ପ୍ଲେବ୍ୟାକ୍ କରିବାର ସୁଯୋଗ ମିଳେ ଇରାଙ୍କୁ। ମାତ୍ର 16 ବର୍ଷ ବୟସରୁ ହିଁ ଇରାଙ୍କୁ ମିଳେ ସିନେମାରେ ପ୍ଲେବ୍ୟାକ୍ କରିବାର ସୁଯୋଗ। ସିନେମାଟି ଥାଏ ସକଳ ତୀର୍ଥ ତୋ ଚରଣେ।
ତୁମକୁ ପାଇବା ପାଇଁ ହାତ ମୋର ପାଉନାହିଁ, ଅମାନିଆ ପାଦ ମୋର ଥକି ଯାଏ ଧାଇଁ ଧାଇଁ।
ପାଗଳ ମତେ କରିଛି ଯିଏ, ସେଇ ଝିଅଟି ତୁ।
ସେବେ ଓଡ଼ିଶାରେ ଯଦିଓ ଅନେକ ସିଙ୍ଗର ଗୀତ ଗାଉଥାନ୍ତି, କିନ୍ତୁ ଇରା ମହାନ୍ତିଙ୍କର ଗାଇବା ଶୈଳୀ ସମ୍ପୂର୍ଣ୍ଣ ଅଲଗା ଥାଏ। ଟିପିକାଲ ସିଙ୍ଗିଂ ବା ଗାୟିକୀ ଭିତରେ ଇରା ନୂଆ ଏକ ଷ୍ଟାଇଲରେ ଗୀତ ଗାଇ ଶ୍ରୋତାଙ୍କୁ ଶୁଣାନ୍ତି। ସୋନୁ ନିଗମଙ୍କର କ୍ରାକ୍ ଭଏସ୍ରେ ଗୀତ ଗାଇବା ହେଉ କି ଅଣ୍ଡରଟୋନ୍ ଭଏସ୍ର ଗାୟିକୀ ଏବଂ ତା ସହିତ ପୂର୍ଣ୍ଣିମାଙ୍କର ଗାଇବାର ଶୈଳୀକୁ ନିଜ ଗାଇବାର ଶୈଳୀ ଭିତରେ ସାମ୍ୟକ ମିଶାଇ ଇରା ଶ୍ରୋତାଙ୍କୁ ଆଉ ଦର୍ଶକଙ୍କୁ ଭେଟି ଦିଅନ୍ତି ଅନେକ ହିଟ୍ କ୍ୟାସେଟ୍।
ଆରେ ସାଥିଆ, ମନରେ ମହକି ଯା। Why won't you touch my heart, my heart?
ଧୀରେ ଧୀରେ ସଙ୍ଗୀତ କ୍ଷେତ୍ରରେ ଚାହିଦା ବଢ଼େ ଇରାଙ୍କ ୟୁନିକ୍ ଭଏସ୍ର। ଲୋକମାନେ ଇରାଙ୍କ ଗୀତକୁ ବହୁଳ ମାତ୍ରାରେ ଭଲ ପାଇବା ଦିଅନ୍ତି। ଖବରକାଗଜର ପୃଷ୍ଠାରୁ ନେଇ ମ୍ୟାଗାଜିନ୍ରେ ଇରାଙ୍କ ଆର୍ଟିକଲ ବାହାରେ ଆଉ ସେବେ ପରିବାରର ଲୋକଙ୍କ ମୁହଁରେ ତାଲା ପଡ଼ିଯାଏ। ପରେ ପରିବାର ତରଫରୁ ଇରାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମିଳେ ଏବଂ ଇରାଙ୍କ ମ୍ୟୁଜିକାଲ ଜର୍ଣ୍ଣି ଇରାଙ୍କ ପାଇଁ କିଛି ମାତ୍ରାରେ ସହଜ ହେଇ ଆସୁଥାଏ।
ସାଧବ ପୁଅରେ ସାଧବ ପୁଅ, କେବେ ଆସିବୁ କହ।
ଇରାଙ୍କ ମତରେ ନେଗେଟିଭ୍ ସିଚୁଏସନ୍ ହିଁ ମଣିଷକୁ ସଫଳତା ଦେବାରେ ସାହାଯ୍ୟ ହୁଏ ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ। ଅନେକ ଗୀତର ଲିଷ୍ଟ ଯୋଡ଼ି ହେଇ ଚାଲୁଥାଏ ଇରାଙ୍କର ମ୍ୟୁଜିକାଲ କ୍ୟାରିୟର ଭିତରେ। ଓଡ଼ିଆ ଆଲବମ୍, ଭଜନ, ସିନେମାରେ ସଙ୍ଗୀତ ନିର୍ଦ୍ଦେଶକ ଆଉ ପ୍ରଯୋଜକମାନଙ୍କର ପ୍ରଥମ ପସନ୍ଦ ପାଲଟି ଯାଆନ୍ତି ଇରା ମହାନ୍ତି। ହେଲେ ଇରା ନିଜକୁ ନ୍ୟାସନାଲ ଲେଭେଲରେ ପ୍ରୁଭ୍ କରିବାକୁ ଚାହୁଁଥାନ୍ତି। ଅନେକ ଜଣ ଇରାଙ୍କୁ ଏମିତି ବି କୁହନ୍ତି ଯେ ଜାତୀୟ ସ୍ତରରେ ନିଜକୁ ପ୍ରମାଣିତ କରୁ କରୁ ଯଦି ତୁମେ ଫେଲ୍ ହୋଇଯାଅ, ତାହେଲେ ତୁମକୁ ନିଜ କ୍ୟାରିୟରରୁ ବି ହାତ ଧୋଇ ବସିବାକୁ ପଡ଼ିବ। କିନ୍ତୁ ନିଜ ଦୃଢ଼ ମନୋବଳ ପାଇଁ ଶୁଣିଥିବା କଥାକୁ ଅଣଶୁଣା କରି ଇରା 2003 ମସିହାରେ ଜି ଟିଭିର ପପୁଲାର ରିଆଲିଟି ଶୋ ସାରେଗାମାପାରେ ଜଣେ ପ୍ରତିଯୋଗୀ ସାଜି ଶୋଟିରେ ଅଂଶଗ୍ରହଣ କରନ୍ତି। ଲଗାତାର 6ଟି ଏପିସୋଡରେ ପ୍ରଥମ ସ୍ଥାନ ଅଧିକାର କରି ଶୋର ରନର୍ ଅପ୍ ହୁଅନ୍ତି ଇରା। ନିଜ ମ୍ୟୁଜିକାଲ କ୍ୟାରିୟର ଭିତରେ ଆଉ ଗୋଟେ ଆଚିଭମେଣ୍ଟକୁ ଯୋଡ଼ି ଦିଅନ୍ତି ଇରା, ଯେ ଟ୍ରେଣ୍ଡକୁ ଫଲୋ କରିବାକୁ ଅନ୍ୟ କେହି ଭାବିବା ପୂର୍ବରୁ ଯଦି ଆମେ ସେ ଟ୍ରେଣ୍ଡକୁ ତିଆରି କରୁଛେ, ତ ଲୋକେ ଆମକୁ ହିଁ ମନେ ରଖିବେ।
ଚଗଲା ଫଗୁଣ ଆସି ଏକି କଲା ରାମ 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 ହାୟ ରାମ, ଓଇ ମା ଓଇ ମା ଓଇ ମା ଓଇ ମା, ଫୁଲେ ଫୁଲେ।
ଷ୍ଟେଜ୍ ଶୋଜ୍ କୁହନ୍ତୁ କି ଅର୍କେଷ୍ଟ୍ରା, ମେଲୋଡି ଷ୍ଟେଜ୍ କୁହନ୍ତୁ କି ଅର୍ଗାନାଇଜରମାନଙ୍କର ଫର୍ଷ୍ଟ ଚଏସ୍, ସବୁଠି ବାସ୍ ଶୁଣିବାକୁ ମିଳୁଥାଏ ଗୋଟିଏ ହିଁ ନାଁ, ଇରା ମହାନ୍ତି। ଲାଇଫ୍ରେ ଅନେକ ପ୍ରକାରର ଘଟଣା ଓ ଦୁର୍ଘଟଣା ମଣିଷ ଜୀବନର ମୋଡ଼ ବଦଳାଇ ଦିଏ। 2004 ମସିହାରେ ଗୋଟେ ଷ୍ଟେଜ୍ ଶୋ ସାରି ଫେରୁଥାନ୍ତି ଇରା ଏବଂ ସଡ଼କ ଦୁର୍ଘଟଣାଟି ଯେମିତି କ୍ୟାରିୟରରେ ରୋକ ଲଗାଇ ଦିଏ। ଜୀବନ ହାରୁ ହାରୁ ଲୋକଙ୍କ ଭଲ ପାଇବା ଇରାଙ୍କୁ ବଞ୍ଚାଇ ଦିଏ। ଘଟଣାଟିରେ ସମ୍ପୂର୍ଣ୍ଣ ଭାବରେ ଚାପଗ୍ରସ୍ତ ହୋଇ ମଞ୍ଚରେ ଛିଡ଼ା ହୋଇ ଗୀତ ଗାଇବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତି ଇରା ମହାନ୍ତି। ପୁଣି ନିଜ ଏଜୁକେସନାଲ କ୍ୟାରିୟର ବା ପାଠପଢ଼ାକୁ ଜାରି ରଖନ୍ତି ଇରା। 2006 ମସିହାରେ ଓଡ଼ିଶାର ମନୋରଞ୍ଜନ ଜଗତକୁ ଆସେ ପ୍ରାଇଭେଟ୍ ରେଡ଼ିଓ ବା ଏଫ୍ଏମ୍ର ଟ୍ରେଣ୍ଡ। ସଙ୍ଗୀତକୁ ନେଇ ଇରାଙ୍କୁ ଜାଣିଥିବା ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର ଇରାଙ୍କୁ ଜବ୍ କରିବା ପାଇଁ ପ୍ରପୋଜାଲ ଦିଅନ୍ତି। ଯେହେତୁ ମଳୟ ମିଶ୍ର ଇରାଙ୍କର କ୍ରିଏଟିଭିଟିକୁ ବୁଝିପାରିଥାନ୍ତି। ନିଜ ଜୀବନ ଭିତରେ 3 ଜଣ ମହିଳାଙ୍କଠୁ ବେଶ ଅନୁପ୍ରାଣିତ ଥାନ୍ତି ଇରା: ମଦର ଟେରେସା, ସାହିତ୍ୟିକା ଡକ୍ଟର ପ୍ରତିଭା ରାୟ ଏବଂ ଜାଗିମଙ୍ଗତ ପଣ୍ଡା। ଅନେକ ଅସମ୍ଭବ କାର୍ଯ୍ୟକୁ ମଣିଷ ନିଜ ତ୍ୟାଗ ଆଉ ସହିଷ୍ଣୁତା ବଳରେ ବଶରେ କରିପାରେ। ଠିକ୍ ସେମିତି ନିଜ ଜୀବନ ଭିତରେ ସଙ୍ଗୀତ ପାଇଁ ଏକାଗ୍ରଚିତରେ ଜଣେ ଯୋଗିନୀ ସାଜି ଅନେକ ଲିଜେଣ୍ଡାରୀ ପର୍ସନାଲିଟିମାନଙ୍କ ପାଖରୁ ଅନୁପ୍ରାଣିତ ହେଇ ଆଜି ବି ଅବିବାହିତା କୋକିଳକଣ୍ଠୀ ଇରା ମହାନ୍ତି।
ଆରେ ଭିଜାନା ଭିଜାନା, ଚାହାଣୀରେ ମତେ ଆଉ ଭିଜାନା, ଦିଶିଲା ବଉଳ ପାଟ ବେଦିଆ।
ସଙ୍ଗୀତ କ୍ଷେତ୍ରରେ ଆଜି ବି ଜଣେ ସଫଳ କଣ୍ଠଶିଳ୍ପୀ ସାଜି ଓଡ଼ିଆ ଦର୍ଶକ ଏବଂ ଓଡ଼ିଆ ସଙ୍ଗୀତ ପ୍ରେମୀମାନଙ୍କୁ ଏଯାବତ୍ ଭେଟି ଚାଲିଛନ୍ତି ଅନେକ ହିଟ୍ ଗୀତ। ଆଗକୁ ଠିକ୍ ଏହିଭଳି ଭାବରେ ଗୀତ ଗାଇ ଚାଲୁଥାନ୍ତୁ ଇରା ମହାନ୍ତି। ଇରା ମହାନ୍ତିଙ୍କର ଏହି ଜୀବନ କାହାଣୀକୁ ଶୁଣି ଅନେକ ନୂଆ କଳାକାର ତିଆରି ହୁଅନ୍ତୁ। ନିଜ ଜୀବନର ଆଦର୍ଶ ଭାବି ଇରାଙ୍କ ସଙ୍ଗୀତ ଏବଂ ଇରାଙ୍କ ଜୀବନଶୈଳୀକୁ ଆପଣେଇ ନିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କର ଦୀର୍ଘ ଜୀବନ କାମନା କରି ଏତିକି ରହିବ ୱିଶ୍। ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ନିଜ ସ୍ୱର ଭିତରେ ଅନେକ ଗୀତ ଭେଟି ଦେଉଥାନ୍ତୁ ଓଡ଼ିଆ ସଙ୍ଗୀତ ଜଗତ ପାଇଁ କୋକିଳକଣ୍ଠୀ ଇରା ମହାନ୍ତି। ସମଗ୍ର ଓଡ଼ିଶାବାସୀ ଏବଂ SSM Odisha ପରିବାର ତରଫରୁ ଇରା ମହାନ୍ତିଙ୍କ ପାଇଁ ଏତିକି ୱିଶ୍। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏମିତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ଜୀବନ କାହାଣୀକୁ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ SSM Odisha YouTube ଚ୍ୟାନେଲକୁ।